ନମସ୍କାର, ମୋବାଇଲ ଡିସ୍କସନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ମୋ ସହ ଅଛନ୍ତି ମୋ ସହଯୋଗୀ ଅସିତ। ବର୍ତ୍ତମାନ ଯାହା ଓଡ଼ିଶାର ଚର୍ଚ୍ଚାର ବିଷୟ, ବିଧାନସଭା ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନିଜ ମୁହଁରେ କେମିତି ସାଧାରଣ ଲୋକଙ୍କ ପାଖରେ ତାଙ୍କ ଯୋଜନା ପହଞ୍ଚୁଛି, ସେଇଟା ମଧ୍ୟ କହିଛନ୍ତି ଆଉ ବିରୋଧୀଙ୍କୁ ଏକ ପ୍ରକାର ଟାର୍ଗେଟ କରିଛନ୍ତି ନବୀନ। ଆମେ ପୁରା ଘଟଣା ଆଲୋଚନା କରିବା। ମୋ ସହଯୋଗୀ ଅସିତ ଅଛନ୍ତି। ଅସିତ, ଏକ ପ୍ରକାର କହିବାକୁ ଗଲେ ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ କି ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶାରେ ଛାୟା ଶାସନ ଚଲାଇଛନ୍ତି, ପୁରା ଏବେ ବର୍ତ୍ତମାନ ବିରୋଧୀଙ୍କ ମୁହଁ ବନ୍ଦ ହେଇଯାଇଛି ଏକ ପ୍ରକାର ଆମେ କହିପାରିବା କି?
ବିରୋଧୀଙ୍କ ମୁହଁ ବନ୍ଦ ହେଇଛି ଏ କଥା ଆମେ ଏଥିପାଇଁ କହିପାରିବା, କାହିଁକି ନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପକ୍ଷ ରଖିଛନ୍ତି ଏବଂ ବିରୋଧୀ ଯାହା ଅଭିଯୋଗ କରିଥିଲେ ତାର ସେ ସିଧାସଳଖ ଜବାବ ମଧ୍ୟ ଦେଇଛନ୍ତି। କଥା ହେଉଛି, ବିରୋଧୀ ଦଳ ବିରୋଧ କରିବା ସେମାନଙ୍କର କାର୍ଯ୍ୟ, କିନ୍ତୁ ଶାସକ ଦଳ ତା କାର୍ଯ୍ୟରେ ଲାଗି ପଡ଼ିବା ସେ ତାଙ୍କ କାର୍ଯ୍ୟ। କିନ୍ତୁ କଥା ହେଉଛି ଯେ ବିରୋଧୀ ଯଦି ଜାଣିଶୁଣି ବିରୋଧ କରିବେ, ଜାଣି ଜାଣି ବିରୋଧ କରିବେ, ତାହେଲେ ତାକୁ ଆମେ କ'ଣ କହିପାରିବା? ବିରୋଧୀ ଦଳ ଲଗାତାର ଆପଣ ଦେଖିବେ ଯେ ଗତ କିଛି ଦିନ ହେବ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପଛରେ ପଡ଼ିଛନ୍ତି। ତାଙ୍କର ଗସ୍ତକୁ ନେଇକି, ତାଙ୍କର ହେଲିକପ୍ଟର ଖର୍ଚ୍ଚକୁ ନେଇକି, ସେ କାହିଁକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ କାହିଁକି ଶୁଣୁନାହାନ୍ତି, 5ଟି ସଚିବ କାହିଁକି ଶୁଣୁଛନ୍ତି? ବିରୋଧୀ ଦଳ ପ୍ରଥମେ ଏ କଥା ଜାଣିଛନ୍ତି, କିନ୍ତୁ ଜାଣି ଜାଣି ପ୍ରଶ୍ନ କରୁଛନ୍ତି। କଥା ହେଉଛି ଯେ 5ଟି ସଚିବ ଭି.କେ. ପାଣ୍ଡିଆନ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ କ୍ଷମତା ସିଏମ୍ଓ କାର୍ଯ୍ୟାଳୟରୁ ସେ ଯିବେ, ଲୋକଙ୍କ ଅଭିଯୋଗ ଶୁଣିବେ। କଥା ହେଉଛି ଯେ ଯେତେବେଳେ ପ୍ରତିଦିନ ଦୁଇରୁ ତିନୋଟି ସଭା ହେବ, ହଜାର ହଜାର ଲୋକଙ୍କ ଅଭିଯୋଗକୁ ସେ ଗ୍ରହଣ କରିବେ ଯାଇକି, କିନ୍ତୁ ଏହା ଗୋଟିଏ ଦିନ ଭିତରେ ସମ୍ଭବ ନୁହଁ। ଯଦି ଆପଣ ଗାଡ଼ିରେ ଯିବେ, ତାହେଲେ ରାଜ୍ୟର ଦୁଇ ତିନୋଟି ସଭା ପରିଭ୍ରମଣ କରିବା ସହଜ ନୁହେଁ କିମ୍ବା ଗୋଟେ ମଣିଷ ପକ୍ଷେ ମଧ୍ୟ ସମ୍ଭବ ନୁହଁ। ତେଣୁ ହେଲିକପ୍ଟରକୁ ବ୍ୟବହାର କରାଯାଇଛି। ବାରମ୍ବାର କୁହାଯାଉଛି ହେଲିକପ୍ଟର ବାବଦକୁ ଏତେ କେତେ ଟଙ୍କା ଖର୍ଚ୍ଚ ହେଉଛି। ନିକଟରେ ଖବରକାଗଜରେ ମଧ୍ୟ ବାହାରିଥିଲା ଯେ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ କଲେଣି ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇକି। ତାର ମଧ୍ୟ ଜବାବ ବିରୋଧୀ ପାଇଛନ୍ତି ବିଧାନସଭାରେ ଯେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି 3.5 ବର୍ଷ ପାଖାପାଖି, କାହିଁକିନା ପ୍ରତି ମାସରେ 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶାଇଛନ୍ତି। ଏଇଟା ଗୋଟେ ଜବାବ ପାଇଛନ୍ତି ବିରୋଧୀ ଯେ ଯେଉଁ ଲଗାତାର ପ୍ରଶ୍ନ କରୁଥିଲେ ତାର ଉତ୍ତର ମଧ୍ୟ ପାଇଯାଇଛନ୍ତି।
ଆମେ ସବୁଠୁ ବଡ଼ କଥା ଗୋଟେ ପରିଲକ୍ଷିତ କରିଛନ୍ତି କି ବାରମ୍ବାର ବିରୋଧୀ ଗୋଟେ ବଡ଼ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ। ମୁଖ୍ୟମନ୍ତ୍ରୀ ସୁସ୍ଥ ବୋଲି ଏବେ ନାହିଁ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ କାମ କରିଛନ୍ତି, ବିରୋଧୀଙ୍କ କଥା କେବେ ଶୁଣିନାହାନ୍ତି। ଆପଣ ଦେଖନ୍ତୁ, କଟକ ବସ୍ ଟର୍ମିନାଲ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ଭଉଣୀଙ୍କ ଶେଷ ଦର୍ଶନ ପାଇଁ ଦିଲ୍ଲୀ ମଧ୍ୟ ଗଲେ, ବର୍ତ୍ତମାନ ବିଧାନସଭା ନିଜେ ନବୀନ ଆସୁଛନ୍ତି। ଏଇଟା କଣ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ଉତ୍ତର ନୁହଁ କି?
ବିରୋଧୀ ଦଳ, ମୁଁ ଯେମିତି କହୁଥିଲି ଯେ ବିରୋଧୀ ଦଳ ଜାଣିଶୁଣି ସେମାନେ ଏ ପ୍ରଶ୍ନ କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟରେ ଯାଉଛନ୍ତି। ସିଏମ୍ଙ୍କ କାର୍ଯ୍ୟାଳୟ ତରଫରୁ ଭି.କେ. ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନ ଭ୍ରମଣ କରିବା, ଅଭିଯୋଗ ଶୁଣିବା ଏବଂ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ମୂଳ ମୁଦ୍ଦା କରିକି ମୁଖ୍ୟମନ୍ତ୍ରୀଙ୍କ ନାଁକୁ ସେମାନେ ବାରମ୍ବାର ନେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଫିଟ୍ ନୁହନ୍ତି, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି। ଇଏ ଗୋଟେ ଗୁଜବ।
ସମୟ ଆସିଥିଲା, ସୌମ୍ୟ ବାବୁ ସିଗ୍ନେଚରକୁ ବି ମଧ୍ୟ ସନ୍ଦେହ କରିଥିଲେ। ନବୀନ ବାବୁଙ୍କ ସିଗ୍ନେଚର ନୁହଁ, ଏଆଇ ରେ ନବୀନ ବାବୁ ଚାଲିଛନ୍ତି, ଏ ଅଭିଯୋଗ ମଧ୍ୟ ସୌମ୍ୟ ବାବୁ ଆଣିଥିଲେ।
ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଗଲା ଯେ ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରେ ଆସିଲେ, ପ୍ରେସ୍ କନଫରେନ୍ସରେ କହିଲେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଜନବିରୋଧୀ କାର୍ଯ୍ୟ, ଦଳ ବିରୋଧୀ କାର୍ଯ୍ୟ ପାଇଁ।
ସୌମ୍ୟ ବାବୁ ଏବେ ଚୁପ୍ ହେଇଯାଇଛନ୍ତି ବୋଧେ।
ସୌମ୍ୟ ବାବୁ ସମ୍ପୂର୍ଣ୍ଣ ଚୁପ୍ ହେଇଛନ୍ତି। ସେ ନିଜ ଅଙ୍ଗେ ମଧ୍ୟ ନିଭଉଥିବେ ସେ କ'ଣ କରିଛନ୍ତି। ତେଣୁ ଜନବିରୋଧୀ ସେଟା ତ ଯେହେତୁ ଦଳୀୟ ବ୍ୟାପାର, ସେ ଜଣେ ଦଳର ସୁପ୍ରିମୋ ତାଙ୍କ ନିଷ୍ପତ୍ତି ନେଇପାରିବେ ଯେ ସେ କୋଉ କୋଉ ବିଧାୟକକୁ ବହିଷ୍କାର କରିବେ, କାହାକୁ ନିଲମ୍ବନ କରିବେ, ସେଟା ଦଳର ନିଷ୍ପତ୍ତି। କିନ୍ତୁ ବାରମ୍ବାର ଯେଉଁ ଗୁଜବଟି ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇପାରୁନାହାନ୍ତି, ଏଇଟାରେ ମୁଁ ଭାବିଲି ଯେ ବିଧାନସଭାରେ ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବିରୋଧୀମାନଙ୍କର।
କିନ୍ତୁ ଏ ଗୁଜବରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମିନି। ଆପଣ ବିଭିନ୍ନ ରିପୋର୍ଟ ଦେଖନ୍ତୁ, ସବୁଥିରେ ଆଜି ବି ନବୀନ ଏକ ନମ୍ବରରେ ରହିଛନ୍ତି। ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଇଟା ବି ରିପୋର୍ଟ କହୁଛି। ଲୋକପ୍ରିୟତା ହ୍ରାସ ପାଇବାର ଚାନ୍ସ ହିଁ ନାହିଁ ଲୋକଙ୍କ ମତରେ।
ପ୍ରଶ୍ନ ଉଠୁନି, କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆମେ କମିଛି ବୋଲି କୋଉଠି କହିବା? ଏବେ ବି ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ଅଛି। ଏକମାତ୍ର ଭରସାଯୋଗ୍ୟ ଦଳ ଯଦି କହିବା ଆମ ଓଡ଼ିଶାରେ ବିଜୁ ଜନତା ଦଳ। ଲଗାତାର 23 ବର୍ଷର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସରକାର, ନବୀନ ବାବୁଙ୍କର ଶାସନରେ ଦୁର୍ନୀତି ନାହିଁ, ଇଏ ଚର୍ଚ୍ଚା ତ ହେଉଛି ସାଧାରଣ ଲୋକଙ୍କ ପାଖରେ। ସାଧାରଣ ଲୋକ ହିଁ ଆଲୋଚନା କରୁଛନ୍ତି। କିଏ ଗୁଜବ କଲା, କିଏ ବିରୋଧୀ ତାଙ୍କ କାମ, ତାଙ୍କେ ବିରୋଧ କରିବେ। ଭଲ ହେଲେ ବିରୋଧ କରିବେ, ଖରାପ ହେଲେ ବିରୋଧ କରିବେ। ଯଦିଓ କୁହାହେଉଛି ଯେ ଗଣତନ୍ତ୍ରରେ ସମାଲୋଚନା ଗୋଟେ ସୁସ୍ଥ ପରମ୍ପରା, କିନ୍ତୁ ପରମ୍ପରା ଆଳରେ ଯୋଉ ମନ ଇଚ୍ଛା ମାନେ ଯେତେବେଳେ ଯୋଉଠି ଯାହା ଚାହିଁବେ ବିରୋଧୀ ତାକୁ ଯଦି ବିରୋଧ କରିବେ, ତାହେଲେ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ସେଇଠି ବିରୋଧୀ ଦଳଙ୍କୁ ହିଁ ଲୋକ ଆଉ ଭଲ ପାଉନାହାନ୍ତି। କାହିଁକି ନା ଏଇଟା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଲୋକେ ଜାଣି ସାରିଲେଣି ଯେ ଜାଣି ଜାଣି ବିରୋଧୀ ଦଳ ବିରୋଧ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ବଢୁଛି, ଭଲ ପାଇବା ବଢୁଛି।
ନିହାତି ଭାବରେ ଯେମିତି କହିଲ, କୋଉଠି ନା କୋଉଠି ଗୋଟେ ବିରୋଧୀଙ୍କ ମୁହଁ ଏବେ ସମ୍ପୂର୍ଣ୍ଣ ଭାବେ ଚୁପ୍ ହେଇଯାଇଛି।
ଚୁପ୍ ହେଇଯାଇଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋବାଇଲ ଡିସ୍କସନକୁ ଏଇଠି ରଖୁଛୁ। ନମସ୍କାର।